ସୁବର୍ଣ୍ଣପୁର ଜିଲ୍ଲାକୁ ପୁଣି ଫେରିଛି ଶୀତ। ରାତି ସମୟରେ 10 ଡିଗ୍ରୀ ତଳକୁ ଖସିଲା ପାରଦ। ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ନୂଆବର୍ଷଠାରୁ ପୁଣି ଶୀତ ଲହରୀ ଆରମ୍ଭ ହୋଇଯାଇଥିବା ବେଳେ ଗାଁଗୁଡ଼ିକରେ ଲୋକେ ନିଆଁ ଜାଳି ଶୀତରୁ ବର୍ତ୍ତୁଛନ୍ତି। ସକାଳୁ ସାରା ଅଞ୍ଚଳକୁ ଧଳା ଚାଦରରେ ଢାଙ୍କି ରଖିଛି କୁହୁଡ଼ି। କୁହୁଡ଼ି ପାଇଁ ଯାତାୟାତରେ ଅସୁବିଧା ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ସକାଳୁ କିପରି ଶୀତ ଅନୁଭୂତ ହେଉଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ପାରଦ ଖସିବା ସାଙ୍ଗକୁ ଏବେ ଶୀତର ମାତ୍ରା ପୁଣି ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଲାଣି। ନୂଆବର୍ଷ ପରେ ଶୀତର ଲହରୀ ଆରମ୍ଭ ହୋଇଯାଇଥିବାରୁ ଲୋକେ ବିଭିନ୍ନ ସ୍ଥାନରେ ନିଆଁର ସାହାରା ନେଉଛନ୍ତି ତ ଆଉ କେଉଁଠି ଗରମ ଗରମ ଜିନିଷ ଖାଇବାକୁ ପସନ୍ଦ କରୁଛନ୍ତି। ଆମେ ଏବେ ଅଛୁ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଯେଉଁ ବେଲପଡ଼ା ଛକଠାରେ। ଏଠି ଦେଖିପାରୁଥିବେ ଲୋକେ କିପରି ଶୀତରୁ ବର୍ତ୍ତିବା ପାଇଁ ନିଆଁର ସାହାରା ନେଉଛନ୍ତି। ବିଭିନ୍ନ ଚାହା ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଜମୁଛି। ଚାଲନ୍ତୁ ଏଠି ପଚାରିବା, କିଛି ଅଛନ୍ ଯେଉଁ ସକାଳୁ ସକାଳୁ ଶୀତ କେମିତି ହେଉଛି ସୋନପୁର ଜିଲ୍ଲାରେ। ଆଜ୍ଞା, ସୋନପୁର ଜିଲ୍ଲାରେ କେନ୍ତା ଶୀତ ହେଉଛି ଆଉ ଲୋକେ ଗଲା ହେଲେ କେନ୍ତା ଅସୁବିଧା ହେଉଛି?
ସୋନପୁର ଜିଲ୍ଲାରେ ଇହାଦେ ବହୁତ ଥଣ୍ଡା ହେଇଛେ। 1 ତାରିଖରୁ ଶୀତ କମି ଯାଇଥିଲା। ଏତ୍କି ଥଣ୍ଡା ହଉଛି ଯେ ଇହାଦେ ଘରୁ ବାହାରି ନାଇଁ ହେବା କି ନିଆଁ ନାଇଁ ତାପଲେ ରହି ନାଇଁ ହେବା। ଚାହା ପିଇଦେଲେ ବି ଏକଦମ ଥଣ୍ଡା ହେଇଯାଉଛେ, ସଡ଼ନ ଗ୍ଲାସ୍ରେ ଦେଇଦେଲେ କି।
ଇ ଥଣ୍ଡା ଲାଗି କିହେ ନାଇଁ ବାହାରି ପାରବା। ଆର୍ ଇଟା ଚାହା ଦୋକାନ ମାନଙ୍କୁ, ସବୁ ଚାହା ଦୋକାନ ଏଇଟା ନିଆଁ ମାନେ ଜାଲିକରି ଆମେ ଏଇଟା ମାନେ ନିଆଁର ଆଶ୍ରାରେ ଠିଆ ଠିଆ ହେଇକରି ଇହାନି 4ଟା 5ଟା ଲେଖାନ୍ ଚାହା ପାଣି ଟିକେ ପିଇକରି ବି ତଥାପି ସେ ଶୀତକେ ନାଇଁ କମେଇ ପାରବା। ଶାଲ କମଲ ଇଟା ଜ୍ୟାକେଟ୍ ମାନେ ଲଗେଇକି ସମସ୍ତେ ଘରୁ ବାହାରୁଛୁ। ବୁଢ଼ା ବୁଢ଼ୀ ମାନେ କିହେ ବାହାରି ନାଇଁ ପାରବା।
ଗୋଟେ ମାହୋଲଟା ଭଲ ଲାଗୁଛେ ଏବେ ଆଗ ଭଳିଆ। ଆର୍ ମଝିରେ କାଣା ହେଇଥିଲା, ବହୁତ ବର୍ଷ ଧରିକିରି ଶୀତ ନାଇଁ ପଡ଼ୁଥାଇ। ଏଇ ବର୍ଷ ବହୁତ ପ୍ରବଳ ଶୀତ ହେଉଛି, ଯେନ୍ଟାକି ଲୋକମାନେ ଘରୁ ନାଇଁ ବାହାରି ପାରବାର୍ ଆଉ ଜାଡ଼ ହେଉଛି ବୋଲିକିରି ଯେନ୍ଟାକି କହେସନ୍। ଇ ଜିନିଷଟା ଆମେ ମୋର୍ ଜୀବନ ଭିତରେ ମୁଇଁ 80 ଆଉ 90 ଦଶକ, ଦୁଇଟା ଦଶକ ଭିତରେ ଦେଖିଛେ। ସେତେବେଳେ ସକାଳୁ ବାହାରିକିରି ଖରାରେ ଆମେମାନେ ଠିଆ ହଉଁ ଛୁଆ ସମୟରେ। ଖରା ପୁଆଁବାରଟା ଗୋଟେ ଥିଲା ଅଭ୍ୟାସ। ମୋର ଅଭିଜ୍ଞତା ହିସାବରେ ମୁଇଁ ଯେନ୍ ଶୀତଟା ଅନୁଭବ କରୁଥିଲି ଫୁଲବାଣୀ ଜିଲ୍ଲାରେ, ସେ ଶୀତଟା ଆମର ସୋନପୁର ଜିଲ୍ଲାରେ ହେଲେ ହଉଛେ।
ଯାହା କହୁଥିଲେ, ସୋନପୁର ଜିଲ୍ଲାରେ ମଧ୍ୟ ଯେଉଁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଫୁଲବାଣୀ ଜିଲ୍ଲା ଯେଉଁ ଦାରିଙ୍ଗବାଡ଼ି ଅଞ୍ଚଳରେ ଯେପରି ଭାବରେ ଶୀତ ଅନୁଭୂତ ହୋଇଥାଏ, ସୋନପୁର ଜିଲ୍ଲାରେ ମଧ୍ୟ ଏ ନୂଆବର୍ଷ ପରେ ପରେ ସେହିଭଳିଆ ଶୀତ ଅନୁଭୂତ ହେଉଛି। ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସେହି ଶୀତର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଲୋକେ ଚାହା ଦୋକାନ ଗୁଡ଼ିକରେ ଭିଡ଼ ଜମାଉଛନ୍ତି, ନିଆଁର ସାହାରା ନେଉଛନ୍ତି। ଆଉ ଗୋଟିଏ ପ୍ରକାର ଦେଖିବାକୁ ଗଲେ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଶୀତର ମାତ୍ରା ମଧ୍ୟ ବୃଦ୍ଧି ହୋଇଥିବାର ସୁବର୍ଣ୍ଣପୁର ଜିଲ୍ଲାବାସୀ ମଧ୍ୟ କହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।